ସଞ୍ଜୟ ମଲ୍ଲିକ। ଘରେ ବସା ସାହି।
କ'ଣ ହେଇଛି ଘଟଣା? ଏଇ ଯେଉଁ ପାଣିର ପଡ଼ି ମରିବା, କେତେବେଳେ ଆପଣମାନେ ଖବର ପାଇଲେ, କେମିତି କ'ଣ ଜାଣିଲେ?
ଆମେ ଖବର ପାଇଲୁ 12ଟା ବେଳେ। 12ଟା ବେଳେ ଖବର ପାଇକି ଆମେ ସେଠି ଗଲୁ। ଗଲାବେଳେ ଦେଖିଲା ବେଳକୁ ସେ ପୋଲ ପାଖରେ ତା ଜୋତାଟା ଥିଲା। ତା ଜୋତା ଦେଖିକି ଆମେ ଡାଉଟ୍ କଲୁ ଯେ ସିଏ ପାଣି ଭିତରେ ପଡ଼ିଯାଇଛି ବୋଧେ। ତାପରେ ନଦୀ ଭିତରେ।
ନଦୀ ନା?
ନଦୀ ନା କଣ୍ଡିଆ। ସେ ନଦୀ ଭିତରକୁ ଆମେ ପଶିଲୁ। ପଶିଲା ପରେ ଯାଇକି ଖୋଜାଖୋଜି କଲୁ। ଅଧଘଣ୍ଟା 45 ମିନିଟ୍ ଭଳିଆ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେ ଦଳ ଥିଲା, ଲାଗିଥିଲା ସେ ବାଉଁଶରେ, ତାକୁ ସବୁ ଭଙ୍ଗା ଭଙ୍ଗି କଲା ପରେ ସେ ଗୋଡ଼ରେ ବାଜିଲା। ପାଣି ଗୋଡ଼ରେ ବାଜିଲା ପରେ ତାକୁ ଆମେ ଉଠେଇଲୁ। ଉଠେଇକି ଦେଖିଲା ବେଳକୁ ତାର ତ ନିଶ୍ୱାସ ନଥିଲା। ତାପରେ ତାକୁ ନେଇକି ଉପରକୁ ଆଣିଲୁ। ଉପରକୁ ଆଣିଲା ପରେ ତା ପେଟ ଫେଟ ଚିପାଚିପି କଲୁ। ପାଣି ଫାଣି କିଛି ନାହିଁ, ପିଇନି, ତ ଚାଲିଯାଇଛି। ତାକୁ ନେଇକି ମେଡ଼ିକାଲ ଗଲୁ, ଧୂସୁରୀ ମେଡ଼ିକାଲ। ଧୂସୁରୀ ମେଡ଼ିକାଲରୁ ଆଣିକି ତାପରେ ଭଦ୍ରକ ନେଇଗଲୁ ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ଆଜି ଯାଇଛି, ତାପରେ ଆସିନି, ଆସିବ ଟିକେ ପରେ। ଆଉ ପିଲାର ନାଁ ବଣ୍ଟି, ତା ବାପା ନାଁ ହେଉଛି ଜ୍ୟୋତିପ୍ରକାଶ ପଣ୍ଡା। ମାଆମାନଙ୍କୁ ମୋର ଏତିକି ଗୋଟେ ରିକ୍ୱେଷ୍ଟ ଯେ ସେମାନେ ପିଲାକୁ ଛାଡ଼ନ୍ତୁନି ବାହାରକୁ। ପିଲାକୁ ବାହାରକୁ ଛାଡ଼ନ୍ତୁନି। ପିଲାକୁ ବାହାରକୁ ଛାଡ଼ିଲା ବେଳକୁ ନଈ ସାଇଡ଼୍ରେ ବନ୍ଧ ନାହିଁ, କିଛି ନାହିଁ, ସେମାନେ ହଇରାଣ ହେଉଛନ୍ତି। ପିଲାମାନେ ଜାଣିପାରୁନାହାନ୍ତି, ପଡ଼ିଯାଉଛନ୍ତି ପାଣିରେ। ଆମେ ଦେଖିବାକୁ ପଡ଼ିବ ଟିକେ। ଆଉ
ପିଲା ବର୍ତ୍ତମାନ ସେ ଯେଉଁ ପିଲା ଯାଇଛି, ତା ବାପା ମା କେତେ ଜଣ ପିଲା?
ତାର ଗୋଟେ ପୁଅ, ଗୋଟେ ଝିଅ। ଇଏ ପୁଅ ସାନ, ଝିଅଟା ବଡ଼। ଝିଅଟା 6 7 ବର୍ଷ ହେବ ଝିଅଟା, ପୁଅଟା ହେଲା 4 ବର୍ଷ।
କ'ଣ ଅନୁରୋଧ କରିବେ ପ୍ରଶାସନ?
ତାକୁ କିଛି ସାହାଯ୍ୟ ମିଳୁ ଆଉ ଅନୁରୋଧ ଏତିକି, ଆଉ ତାକୁ ଟିକେ ସାହାଯ୍ୟ ମିଳୁ। ଆଉ କ'ଣ ମିଳିବ? ସାହାଯ୍ୟ ମିଳିବା ଦରକାର। ପୁଅ ତ ଚାଲିଗଲା, ସାହାଯ୍ୟ ଟିକେ ମିଳିବା ଦରକାର ତାକୁ। ଆଉ ପିଲାଟା ହଇରାଣ ହେବ, ଏକୁଟିଆ ଗୋଟିଏ ପୁଅ ତାର।
ଶୁଭମ ଜେନା। ମୁଁ ତ ଖବର ପାଇଲି ମାନେ 11:30 12ଟା ବେଳେ। ତାପରେ ଆମେ ଗଲୁ, ଯାଇକି ଖୋଜାଖୋଜି କଲୁ। ତାପରେ ଦେଖିଲେ ଯେ ଗାଁ ଲୋକ କିଛି କହିଲେ ଯେ ପାଣିର ବୁଟ୍ ରଖିକି ମାନେ ରାସ୍ତାର ଯାଇଛି ପାଣି ଭିତରକୁ। ତାପରେ ଆମେ ଆସି ସବୁ ଗଲୁ ପାଣି ଭିତରକୁ, ଖୋଜାଖୋଜି କଲୁ, ତାପରେ ପାଇଲୁ। ଆଉ
କେତେ ସମୟ ଖୋଜାଖୋଜି କରିଥିଲେ?
ମିନିମମ୍ ଅଧଘଣ୍ଟେ ଘଣ୍ଟେ ଖୋଜିଲୁ। ଆଉ
କ'ଣ ଦେଖିଲ ତ ପାଣିରେ ପଡ଼ିଥିବାର? କ'ଣ କେମିତି ଦେଖିଲ, କେମିତି କ'ଣ ପାଣିରେ ପଡ଼ିଥିଲା?
ମାନେ ପାଣିର ମୁଁ
କେତେ କେତେ ଆପଣମାନେ ସାହାଯ୍ୟ କେତେ ଲୋକ କରିଥିଲେ?
ସାହାଯ୍ୟ ବହୁତ, 15-20 ଜଣ କରିଥିଲେ।
ପିଲା ଯେତେବେଳେ ଦେଖିଲ ସେମିତି କ'ଣ ଅବସ୍ଥାରେ ଥିଲା ସେଟା?
ସେତେବେଳକୁ ମରି ଆସିଥିଲା।
ନିଶ୍ୱାସ ଚାଲୁନଥିଲା ତ?
ନା।
ମେଡ଼ିକାଲ ପଠେଇଛ ପିଲାକୁ?
ହଁ, ମେଡ଼ିକାଲ ଯାଇଛି।
ରାମଚନ୍ଦ୍ର ବେହେରା, ଭଟ୍ଟସାହି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
କ'ଣ କହିବେ, କେତେବେଳେ ଜାଣିଲେ ଆପଣମାନେ ସେ ପିଲା ପାଣିରେ ପଡ଼ି ମରିବା?
ମୁଁ ତ ବହୁତ ଲେଟ୍ରେ ଜାଣିଲି। ତ ଜାଣିଲା ବେଳକୁ ତ ଏ ତ ଦୁଃଖଦର କଥା, ବହୁତ ମର୍ମାହତ ମୁଁ ଶୁଣି ସାରିଲା ପରେ। ଛୋଟ ପିଲାଟେ, 4 ବର୍ଷର ପିଲା, ସେ ପାଣିରେ ବୁଡ଼ି ଯାଇଛି କଣ୍ଡିଆ ନଦୀ। କଣ୍ଡିଆ ନଦୀରେ ତ ଅଳ୍ପ ସୁଅ ଅଛି ଅବଶ୍ୟ। ତେଣୁ ମୁଁ ଯାହା ଶୁଣିବାକୁ ପାଇଲି, ସେ ପିଲାଟା ଖେଳୁଥିଲା, ଖେଳୁ ଖେଳୁ କୌଣସି କାରଣରୁ ଗୋଡ଼ ଖସିଯାଉ କିମ୍ବା କୌଣସି ମାନେ ଅଚାନକ ମାନେ ନଈରେ ପଡ଼ିଯାଇଛି, ଯାହାଫଳରେ କି ସେ ଅଲରେଡ଼ି ମାନେ ମୃତ୍ୟୁବରଣ କରିଛି।
ଆସିଥିଲେ ଆପଣଙ୍କ ଅଗ୍ନିଶମ?
ଓଡ୍ରାଫ ବନ୍ଧୁ ଆସିଥିଲେ, କିନ୍ତୁ ତା ପୂର୍ବରୁ ଗ୍ରାମବାସୀ ପିଲାମାନେ ଆଉ କିଛି ମାନେ ଗ୍ରାମବାସୀମାନେ ଖୋଜାଖୋଜି କରି ତାକୁ ଉଦ୍ଧାର କରିଛନ୍ତି। ଆଉ ଉଦ୍ଧାର କରି ତାକୁ ନେଇକି ଧୂସୁରୀ ମେଡ଼ିକାଲ ଯାଇଥିଲେ। ଧୂସୁରୀ ମେଡ଼ିକାଲ ତ ମୃତ ଘୋଷଣା କଲେ। ଆଉ ତାପରେ ଭଦ୍ରକ ପୋଷ୍ଟମର୍ଟମ କରିବାକୁ ନେଇକି ଯାଇଛନ୍ତି, ଫେରିନାହାନ୍ତି ଏବେ।
ବର୍ଷା ସିଜନ ଚାଲିଛି, ପିତା ମାତା ମାନେ ଛୋଟ ଛୋଟ ପିଲାଙ୍କୁ ଛାଡ଼ିଦେବା ବିଷୟରେ କ'ଣ ସଚେତନ କରିବେ?
ଏଇଟା ତ ମୁଁ ନିଶ୍ଚିତ ଭାବରେ କହିବି, ଏତେ ଛୋଟ ପିଲାଙ୍କୁ ବର୍ଷା ସିଜିନ୍ ନିଶ୍ଚିତ ଭାବରେ ମାନେ ଭରପୁର ନଦୀ, ଗଡ଼ିଆ, ମାନେ ନାଳ ଏଗୁଡ଼ାକ ସବୁ ହେଇ ରହୁଛି। ମା ବାପାମାନଙ୍କୁ ମୁଁ ଗଣମାଧ୍ୟମରେ ଏତିକି କହିବି ଯେ କି ସବୁ ପିଲାମାନଙ୍କୁ ଟିକେ ଆଖି ଦିଅନ୍ତୁ, ନଜର ରଖନ୍ତୁ। କାରଣ ଯଦି ଏଇଭଳିଆ ଦୁଃଖଦ ଘଟଣା ତାଙ୍କ ପିଲାମାନଙ୍କ ମା ପ୍ରତି ଆସେ, ତାହେଲେ କାହାରି ଧୈର୍ଯ୍ୟ ରହିବନି। ଆମର ତ ସହଜରେ ଧୈର୍ଯ୍ୟ ରହୁନି। ଛୋଟ ପିଲାଟା, ମୁଁ ନିଜେ ଦେଖିଛି ତାକୁ, ମାନେ ଗତକାଲି ଦେଖିଛି, ସବୁବେଳେ ଦେଖିଛି, ସେଇ ବାଟେ ଯାଏ ମୁଁ, ସବୁବେଳେ ପାଇଁ ଦେଖିଛି, ଭଲ ମାନେ ଗୁଲଗୁଲିଆ ପିଲାଟେ। ତେଣୁ ତାର ଆମେ ବି ଦୁଃଖ କରୁଛୁ, ସେମିତିଆ ସମସ୍ତଙ୍କ ମା ବାପା ବି ଦୁଃଖ କରିବେ। ଆଉ ସମସ୍ତ ମା ବାପାଙ୍କୁ ମୁଁ ଅନୁରୋଧ କରୁଛି, ସବୁ ପିଲାମାନଙ୍କୁ ଟିକେ ନଜର ଦିଅନ୍ତୁ। ବଢ଼େଇ କୁଢ଼େଇକି ଯଦି ଆମେ ଏମିତି ଯଦି ଛାଡ଼ିବା, ନିଶ୍ଚିତ ଭାବରେ ସମସ୍ତ ମନ ଦୁଃଖ ହେବ।
ସରକାରଙ୍କୁ କ'ଣ ଅନୁରୋଧ କରିବେ, ଯେଉଁ ପିଲା ପାଣିରେ ବୁଡ଼ି ମରିଯିବା, ପରିବାରକୁ ସାହାଯ୍ୟ ମିଳିବ, କ'ଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରକୁ ମୁଁ ଏ ଗଣମାଧ୍ୟମରେ ଅନୁରୋଧ କରିବି, ସରକାର ବ୍ୟବସ୍ଥା ଯେଉଁ ଅଛି, ପାଣିରେ ବୁଡ଼ିଗଲେ ଯେଉଁ ଆର୍ଥିକ ସହାୟତା ମିଳେ, ଦୟାକରିକି ସେ ଆର୍ଥିକ ସହାୟତାକୁ ସେ ପରିବାରକୁ ଦେଲେ ନିଶ୍ଚିତ ଭାବରେ ସେ ପରିବାର ତ ଭରଣ କରିହେବ ନାହିଁ, ଯେଉଁଟାକି ଗୋଟେ ଏତେ ବଡ଼ କ୍ଷତି ହେଇଛି ତାକୁ ତ ଭରଣ କରିହେବନି। ତଥାପି ସରକାରଙ୍କୁ ଅନୁରୋଧ କରିବି, ତାଙ୍କ ପରିବାରକୁ ଦେଲେ ନିଶ୍ଚିତ ଭାବରେ ତାଙ୍କ ପରିବାର ଟିକେ ଆଶ୍ୱସ୍ତି ହେବେ ଏବଂ ଉପକୃତ।